ଏ ଇଏ କ'ଣ କରୁଛ ତମେ? ହଁ, ଛାଡ଼ ଛାଡ଼।
ସାନ ବାବୁ, ମୋ ନାଁ ହେଲା ଜ୍ୟୋତି। ମୋ ଷ୍ଟାଇଲରେ ତମକୁ ହରେଇ ଦେଲି ନା?
ସିଟ୍ ବେଲ୍ଟଟା ଦିଅ, ସିଟ୍ ବେଲ୍ଟଟା ଦିଅ, ସିଟ୍ ବେଲ୍ଟ।
କାହିଁକି? ଏଇ ଗାଡ଼ିଟା କ'ଣ ଏବେ ଉଡ଼ିବ କି? ଗୋଟେ କଥା କହିବି, ତମେ ନା ମଝିରେ ମଝିରେ ଟିକେ ହସି ଦଉଥାଅ। ଡରନି, ଜମା ବି ପଇସା ମାଗିବିନି।
ଏ ଇଏ କ'ଣ କରୁଛ ତମେ? ହଁ, ଛାଡ଼ ଛାଡ଼। ତମ ମୁହଁ ଆଉ ସିଟ୍ ବେଲ୍ଟ ଦୋକାନରେ ପହଞ୍ଚିବା ପର୍ଯ୍ୟନ୍ତ ବନ୍ଦ କରିକି ରଖ, ବୁଝିଲ?
ଆଚ୍ଛା, ଏତେ ଶୁନଶାନ କାହିଁକି ଲାଗୁଛି ଏ ଗାଡ଼ି ଭିତରେ ଆଉ ଏ ରାସ୍ତା ବି? ପବନ ବାବୁ, ମୁଁ ଠିକ୍ କହୁଛି ନା?
ମୁଁ ତ ସେ କଥା ଜାଣିନି, ହେଲେ ତମେ କହୁଛ ଯେତେବେଳେ।
ମୁଁ ପୁରାପୁରି ଠିକ୍ କହୁଛି। କଥା କ'ଣ କି, ଯେତେବେଳେ ଗୋଟେ ପୁଅ ଝିଅ ଦେଖା ହୁଅନ୍ତି, ସେମାନେ ପ୍ରେମ କଥା ହୁଅନ୍ତି, ନିଜ ମନ କଥା କୁହନ୍ତି, ଗୋଲାପ ଫୁଲ ବି ଦିଆନିଆ ହୁଅନ୍ତି, ବର୍ଷାରେ ବି ଭିଜନ୍ତି। ହେଲେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ଝଗଡ଼ା କରିବାକୁ ଅନେଇ ବସିଥାନ୍ତି। ଠିକ୍ କହିଲି ନା?
ଆରେ ଶୁଣ, ଇଏ ହେଉଛନ୍ତି ନୂଆ ଖେଳାଳି, ବୁଝିଲ? ଇଏ ଖାଲି ଡିଫେନ୍ସ ବ୍ୟାଟିଂ କରୁଛନ୍ତି। ଯଦି ତମେ ଆଉ ମୁଁ ମିଶିଯିବା ନା, ତାହେଲେ ୟାଙ୍କ ପ୍ରେମରେ ପୁରା ଚୌକା ଲଗେଇବା।
ଆରେ ଚୌକା ମାରିବେ କେମିତି? ପୋଡ଼ି ଯିବନି? ତାଙ୍କ କଡ଼େଇ ତ ସବୁବେଳେ ଗରମ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।